ଦେଶରେ ପାଇକାରୀ ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ଘଟିଛି ଏବଂ ଏହା 15 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମେ 2024ରେ ପାଇକାରୀ ମୁଦ୍ରାସ୍ଫୀତି ହାର 2.61%କୁ ଆସିଥିବା ବେଳେ ପୂର୍ବ ମାସରେ ଅର୍ଥାତ୍ ଏପ୍ରିଲ 2024ରେ ଏହି ହାର 1.26% ଥିଲା। ଏକ ବର୍ଷ ପୂର୍ବେ ସମାନ ଅବଧିରେ ଅର୍ଥାତ୍ ମେ 2023ରେ ଏହା -3.8%ରେ ଥିଲା। ଆଜି ପ୍ରକାଶିତ ପାଇକାରୀ ମୁଦ୍ରାସ୍ଫୀତି ତଥ୍ୟ ଫେବୃଆରୀ 2023 ଠାରୁ ସର୍ବାଧିକ ଅଟେ। ଖାଦ୍ୟ ସାମଗ୍ରୀ, ବିଶେଷ କରି ପନିପରିବା ଏବଂ ଉତ୍ପାଦିତ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେତୁ ପାଇକାରୀ ମୁଦ୍ରାସ୍ଫୀତି କ୍ରମାଗତ ତୃତୀୟ ମାସ ପାଇଁ 2.61%କୁ ବୃଦ୍ଧି ପାଇଛି। ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ ପାଇକାରୀ ମୂଲ୍ୟ ସୂଚକାଙ୍କ ମୁଦ୍ରାସ୍ଫୀତି ଏପ୍ରିଲରେ 1.26% ଥିଲା। ମେ 2023ରେ ଏହା -3.61% ଥିଲା। ମେ ମାସରେ ପାଇକାରୀ ମୁଦ୍ରାସ୍ଫୀତିର ବୃଦ୍ଧି ମେ ମାସ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟର ବିପରୀତ ଅଟେ। ଚଳିତ ସପ୍ତାହ ପୂର୍ବରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ଖୁଚୁରା ମୁଦ୍ରାସ୍ଫୀତି ହାର ମେ ମାସରେ 4.75%କୁ ଖସି ଆସିଛି, ଯାହାକି ଗୋଟିଏ ବର୍ଷର ସର୍ବନିମ୍ନ ସ୍ତର ଅଟେ। ମୁଁ ସୌଭାଗ୍ୟ। ଖୁବ୍ କମ୍ ସମୟ ଭିତରେ ବାଣିଜ୍ୟ ସମ୍ପର୍କିତ ଏଭଳି କିଛି ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।